ମାର୍କେଟ ବାହାରିଛି ଆଉ ବାଇକ୍ ନେଇକି। ଆଉ ମୋ ସ୍ତ୍ରୀ କହିଲା, କୁଆଡ଼େ ଯାଉଛୁ? ମୁଁ ମାର୍କେଟ ଯାଉଛି। ଆଉ କହିଲା, ଆଉ ତୁମେ ବ୍ୟାଗ୍ଟା ନେଇଯା, କଲିକତା ଆଳୁ ଆଣିବ। ଆଉ ତାପରେ ମୋ ଶାଳୀ ସେଇଠି ବସିଥିଲା। ଆଉ କହିଲା, ତୁମେ କ'ଣ ନାସିକି ପିଆଜ ଆଣିବ ଆଉ ଆମେ ଖାଇବୁ। ଆଉ ତାପରେ ମୋ ଶଳା ଭାଉଜ ବସିଥିଲା, କହିଲା, ଆନ୍ଧ୍ରା ମାଛ ଆଣିବ। ଆଉ ମୁଁ ଯାଇକି ହୋଟେଲ ଦୋକାନରେ କହିଲି, ଦିଅ କଲିକତା ଆଳୁ ଆଉ ନାସିକି ପିଆଜ ଆଉ ଆନ୍ଧ୍ରା ମାଛ। ଆଉ କହିଲେ, କ'ଣ ଆଉ ତ କ'ଣ ମିଳୁଛି କି ଏଠି? କ'ଣ ଏମିତି କ'ଣ କହୁଛ? କ'ଣ ଗାଁରୁ ଆଇଛ? ମୁଁ ହଁ ପା, ମୋ ସ୍ତ୍ରୀ ଆଉ ଶାଳୀ ଆଉ ଶଳା ଭାଉଜ ଗାଁରୁ ଆସିଛନ୍ତି ତ, ସେ ଦେଶୀ ସବୁ ଖାଆନ୍ତି ଗାଁ ଜିନିଷ। ଆଉ ଏଠିକି ସେ ସହରକୁ ଆଇଛନ୍ତି, ଆଉ ସେ କହୁଛନ୍ତି ସେ ନାସିକି ଆଳୁ ନା ନାସିକି ପିଆଜ ଆଉ କଲିକତା ଆଳୁ ଆଉ ଆନ୍ଧ୍ରା ମାଛ ଖାଇବାକୁ। ସେ ବା ଗାଁରେ ବା ଦେଶୀ ସବୁ ମାଛ ଆଉ ତାପରେ ପିଆଜ ଆଳୁ ଖାଆନ୍ତି। ଆଉ ସତରେ? ମୁଁ ହଁ ପା। ସେ ସେଇଠୁ ଦେଲା ଆଉ ପିଆଜ, ନାସିକି ପିଆଜ, କଲିକତା ଆଳୁ, ଆନ୍ଧ୍ରା ମାଛ ମୁଁ ନେଇକି ଆଇଲି। ଆଉ।